Good morning, dear students. Welcome to today's class. In this class, we will discuss ratio and proportion from our mathematics subject. Okay. ଆଜି ଆମେ ଗଣିତର ଅନୁପାତ ଏବଂ ସମାନୁପାତ କ୍ଲାସ କରିବା। Before that, I want to assign you a small question. Very good morning, very good morning. ଅନୁପାତ ଏବଂ ସମାନୁପାତ ହେଲା। ତା ପୂର୍ବରୁ ଗୋଟେ ଛୋଟିଆ କ୍ୱେଶ୍ଚନ ଦେଖ ସମସ୍ତେ ପିଲେ। A small question. The ratio if their total is 77, then what is the smallest number? ଓଡ଼ିଆରେ ବି କହିଦଉଛି, ଦୁଇଟି ସଂଖ୍ୟାର ଅନୁପାତ 4:7, ସେମାନଙ୍କର ଯୋଗଫଳ 77 ହେଲେ ସାନ ସଂଖ୍ୟାଟି କେତେ? ଏଇଟା ହେଉଛି ଆମର ସଂଖ୍ୟା ପଦ୍ଧତି ବା ସଂଖ୍ୟା ପରିଚୟର କ୍ୱେଶ୍ଚନ। ୟେସ୍, ଅନୁପାତ ସମାନୁପାତ ବୋଲି ଏମିତି ସ୍ପେଶାଲ ଚାପ୍ଟର ଆସିବନି, ତଥାପି ଆମେ ଜାଣିବା ଯେ ଦୁଇଟା ସଂଖ୍ୟା ହଉଛି ଗୋଟେ 4 ଗୁଣ, ଗୋଟେ 7 ଗୁଣ। ଓକେ, ଭେରି ଗୁଡ। ଦେଖିବା, ୟା ପୂର୍ବରୁ ଆମେ କଣ ପଢିଥିଲେ? ଶୁଣ, ଟିକେ ଶୁଣ। ପ୍ରଥମେ ଆମେ ପଢିଥିଲେ ଏକ ସଂଖ୍ୟା ଅନ୍ୟର ଏତିକି ଗୁଣ। At that time we can solve it easily by taking 1x or 1 times, other different times. ଏଇଭଳି କରି ସମାଧାନ କରିଥିଲେ। କିନ୍ତୁ ଏଠି ନା ଗୋଟେ ସଂଖ୍ୟା କେତେ ଗୁଣ ଦେଇନି, ଗୋଟେ ସଂଖ୍ୟା କେତେ ଗୁଣ ଦେଇନି, ତାହା ଆଜି ଆମେ ପଢିବା। ଆଉ ତାକୁ ଆମେ କହୁଛେ ରେସିଓ, ଅନୁପାତ କହୁଛେ। କଣ କହୁଛେ? ଅନୁପାତ କହୁଛେ। ଯେ ଦୁଇଟା ସଂଖ୍ୟା ଅଛି, ଗୋଟେ ଯେତେବେଳେ 4 ଗୁଣ ହବ ଆଉ ଗୋଟେ 7 ଗୁଣ ହବ, ଗୋଟେ ଯେତେବେଳେ 8 ଗୁଣ ହବ ଆଉ ଗୋଟେ 14 ଗୁଣ ହବ। This is the ratio. This is the ratio. Yes. The ratio of two numbers, one is 4, other is 7, their total is 77, the smallest number is dash. କେମିତି କରିବା? ଗୋଟେ 4 ଗୁଣ, ଗୋଟେ 7 ଗୁଣ, ଟୋଟାଲ ହେଇଗଲା 11 ଗୁଣ। ଟୋଟାଲ ହେଇଗଲା 11 ଗୁଣ। 11 ଟାଇମ୍ସ ବା 11 ratio equal to 77। 11 part ହେଇଗଲା, 11 ଭାଗ ହେଇଗଲା। 11 ଭାଗକୁ 77, 11 ଭାଗକୁ ହେଇଗଲା 77। 1 ପାର୍ଟ ଇକ୍ୱାଲ ଟୁ ହେବ ବା ଗୋଟେ ଭାଗକୁ ହେଇଯିବ 77 divide by 11 equal to 7। ଗୋଟେ ଗୋଟେ ଭାଗ ହେଇଗଲା 7 ପର ରେସିଓ, ଗୋଟେ ଅନୁପାତ, ଗୋଟେ ଗୁଣକୁ 7 ହେଲା। ଏଠି ଆମକୁ ଦେଇଛି 4 and 7। ୟାର ହେଲା 4 7 28, ୟାର ହେଲା 7 7 49। ଯେତେବେଳେ ୟାର 28 ହେବ, ୟାର 49 ହେବ। ପ୍ରତି ଭାଗକୁ 7 ଲେଖାଏଁ ହେଲା। Clear? This is called ratio. ଆଜି ଆମେ ସେଇଟା ପଢିବା। Okay, very good morning, very good morning. ଯେତେବେଳେ ଦୁଇଟି ଏକ ଜାତୀୟ ରାଶିର ତୁଳନା କରାଯାଇଥାଏ, ସେ ରାଶିକୁ ଅନ୍ୟଠାରୁ କେତେ ଗୁଣ ବା ବଡ଼ ସାନ, ଏହି ସମ୍ବନ୍ଧୀୟ ଅନୁପାତ କୁହାଯାଏ। ଶୁଣ କଣ କହିଛି। When we are comparing two units, same units, ସମାନ ଜିନିଷକୁ ତୁଳନା କରିବା, compare two same things। ମନେକର ଏଠି କିଲୋଗ୍ରାମ ନେଇଛ, ଏଠି ମିଟର ନେଇଛ, this is not correct. This is not correct. When we are comparing two same units and find out the times, which one is how many times, that is called ratio. ତାକୁ ଆମେ କହିଲେ ରେସିଓ। ଯେତେବେଳେ ଆମେ ଦୁଇଟା ରାଶିକୁ ତୁଳନା କରୁଛେ, ଦୁଇଟା ସଂଖ୍ୟାକୁ, ଆଉ କିଏ କେତେ ଗୁଣ ହଉଛି ତାହା ବାହାର କରିବାକୁ ଅନୁପାତ କୁହାଯାଏ। ଯେମିତି ଗତକାଲି ଆମେ ରାମଶ୍ୟାମର ଉଦାହରଣ ନେଇଥିଲେ। ଆଉ ଥରେ ଦେଖିବା। ରାମ।
530 ଟଙ୍କା ଅଛି, 540 ଟଙ୍କା ଅଛି, 200 450 ଟଙ୍କା ଅଛି। Look here, try to understand. Ram ପାଖରେ 540 ଅଛି ଏବଂ ଶ୍ୟାମ ପାଖରେ 450 ଅଛି। Then what is their ratio? What is their ratio here? You can say. ଯେଉଁମାନଙ୍କର ପିକ୍ଚର୍ସ ଆସୁନି, ସାଉଣ୍ଡ ଆସୁନି, କ୍ଲାସକୁ ଥରେ କ୍ଲୋଜ କରିଦିଅ, ଆଉ ଥରେ ଜଏନ୍ କରିଦିଅ। କ୍ଲାସ କ୍ଲୋଜ କରିକି ଆଉ ଥରେ ଜଏନ୍ କରିଦିଅ, କ୍ଲିୟର ଦେଖାଯିବ। ୟେସ୍, ଆମେ କଣ କରିବା? ଏମାନଙ୍କର ଅନୁପାତ ବାହାର କରିବା। ରାମ ଏବଂ ଶ୍ୟାମର ଅନୁପାତ ବାହାର କରିବା, ରେସିଓ ବାହାର କରିବା। Ratio is one type of simplest form ନା ଭଗ୍ନାଂଶର ସାନ କରିଦେବାଟା ରେସିଓ ଅଟେ। ତ ଏଠି ଦେଇଛି ରାମର ଦେଇଛି, ଏଠି ଦେଇଛି ଶ୍ୟାମର ଦେଇଛି। ରାମ ରହିଗଲା 540, ଶ୍ୟାମ ରହିଲା 450। ଡିଭାଇଡ କରିଦେଲେ 0 0 କଟିଗଲା, 9ରେ ଗଲା 9 6 54, 9 5 45। ସୋ 6:5, 6:5 ହେଲା। ଆଉ ଅନୁପାତ କହିଲେ ବିଭକ୍ତ ପିଲେ, divide 6 upon 5, it is 6 ratio 5, 6:5 ଅଟେ। Yes or no? Yes. ଚାଲ କିଛିଟା କ୍ୱେଶ୍ଚନ କଲେ ତମେ ଆରାମରେ ବୁଝିଯିବ। ଗୋଟିଏ ବିଦ୍ୟାଳୟର ବାଳକ ସଂଖ୍ୟା 200, ବାଳିକା ସଂଖ୍ୟା 180, ଦେନ୍ ବାଳକ ଏବଂ ବାଳିକାର ଅନୁପାତ କେତେ? In a school, the number of boys are 200 and the number of girls are 180. So what is their ratio? What is their ratio? You can say. Very easy. ଆମେ କଣ କରିବା? ଭଗ୍ନାଂଶ କରିଦେବା। Ratio mean one type of fraction. ଏଠି ମନେ ରଖିବ ବଏଜ ଆଉ ଗାର୍ଲସ କହିଛି, ବଏଜ ଉପନ ଗାର୍ଲସ ଲେଖିଦେଲେ। ଏବେ କାଟିଦେବା ଚାଲ। 0 0 କ କଟିଗଲା, 2 9 କ 18, 2 10 20, 10:2, 9, sorry, 10:9. So their ratio is 10:9. Easy or not? ସହଜ ନା ନାଇଁ ପିଲେ? 10:9 ହେଲା। କେତେ ହେଲା? 10:9। ବୁଝିପାରିଲ? ମାନେ ଏମାନଙ୍କର 10 ଗୁଣ ହେଲେ ଏମାନଙ୍କର 9 ଗୁଣ ହବ, ଗୋଟେ ଗୁଣ ଏମାନେ କମ ରହିବେ। ସେଇଟା ହଉଛି ଅନୁପାତ, ସେଇଟା ହେଉଛି ଅନୁପାତ। ଠିକ ଅଛି, ଆଉ ଗୋଟେ ଏକ୍ଜାମ୍ପଲକୁ ଯିବା। ହରି ପାଖରେ 450 ଗ୍ରାମ ଅଟା ଥିଲା, ଦୋକାନରେ 45 କିଗ୍ରା ଅଟା ଥିଲା। ତେବେ ଦୋକାନ ଏବଂ ହରିର ଅଟାର ଅନୁପାତ କେତେ? Try to solve this question. Hari had 450 gram of wheat and in the shop it is 45 kilogram of wheat. So what is the ratio of shop and Hari? କିଏ କରିପାରିବ ଦେଖିବା। Try to solve yourself. Shop and Hari କହିଛି ଏଠି, ମନେ ରଖିବ, ଉଲ୍ଟା କରିଦେଲେ ଉତ୍ତର ଭୁଲ ହବ। ତମର ଚାରୋଟି ଅପସନ ବି ଦେଇଥିବ। ପ୍ରଥମେ ସପ୍ ରହିବ, ତାପରେ ହରି ରହିବ, ଏଇଟା ବି ମନେ ରଖ। ଆମେ କଣ ପଢିଥିଲେ? Ratio is something that comparing of two same unit. ଦୁଇଟା ସମାନ ୟୁନିଟ କୁ ତୁଳନା କରିବା ହଉଛି ଅନୁପାତ। ଏଠି ସମାନ ଅଛି କି ପିଲେ? ଏଠି ସମାନ ଦେଇଛି କି? ନୋ।
ସମାନ ଦେଇନି, ଗୋଟେ ଆମର ଗ୍ରାମରେ ଦେଇଥିବା ବେଲେ ଗୋଟେ ଆମର କିଲୋଗ୍ରାମରେ ଦେଇଛି। One is in gram but other is in kilogram. So first write it in same units. ପ୍ରଥମେ ଦୁଇଟାକୁ ସମାନରେ ଲେଖିବା। କଣ କରିବା? ସମାନରେ ଲେଖିବା। ଚାଲ ଲେଖିବା। ହରିର ହେଲା 450 ଗ୍ରାମ, ଦୋକାନର ହବ କେତେ? 45 କିଲୋଗ୍ରାମକୁ 1000 ଗ୍ରାମ। 1 କିଲୋଗ୍ରାମକୁ 1000 ଗ୍ରାମ ଜାଣିଛ, 45 କିଲୋଗ୍ରାମକୁ 45,000 ଗ୍ରାମ, 45,000 ଗ୍ରାମ। Now find out the ratio. ଦୋକାନ ଆଉ ହରି କହିଛି, ତ ଉପରେ ଲେଖିଲେ ଦୋକାନ, ତଲେ ଲେଖିଲେ ହରି। ଏବେ ଆମେ ତାକୁ କାଟିଦବା। ଶୂନ ଶୂନ କଟିଗଲା, 45 1 45, 45 0 0, 45 0 0। ତ ଏଠି ଆସିଲା 100:1। ଆନ୍ସର ହବ 100:1, 100:1। ଯେତେବେଳେ ୟାର 1 ଗୁଣ ହବ, ୟାର 100 ଗୁଣ ହବ। ଯେତେବେଳେ ୟାର 2 ଗୁଣ ହବ, ୟାର 200 ଗୁଣ ହବ। ଯେତେବେଳେ ୟାର 3 ଗୁଣ ହବ, ୟାର 300 ଗୁଣ ହବ। This is ratio. Very easy, yes or no? Very easy. Okay, now example 4, ଯୋଉଟା ବର୍ତ୍ତମାନ ଗୋଟେ କରୁଥିଲେ, ଏଇଭଳିଆ କ୍ୱେଶ୍ଚନ ତୁମର ପୂର୍ବ ବର୍ଷ ନବୋଦୟ ଏକ୍ଜାମରେ ଆସିଥିଲା। ଯଦୁ ଓ ମାଧବ ପାଖରେ ଥିବା ଟଙ୍କାର ଅନୁପାତ 7:11। ଯଦୁ ଓ ମାଧବ ପାଖରେ ଥିବା ଟଙ୍କାର ଅନୁପାତ 7:11। ଯଦି ମାଧବ ପାଖରେ 121 ଟଙ୍କା ଥାଏ, ଯଦୁ ପାଖରେ କେତେ ଟଙ୍କା ଅଛି? Answer everyone, answer. ଠିକ ଅଛି। ଆମେ କଣ ଜାଣିଲେ? ଏଠି ଯଦୁ ଏବଂ ମଧୁ ଦେଇଛି, ଯଦୁ ଏବଂ ମଧୁ ଦେଇଛି। The ratio of Jadu and Madhu 7:11, 17:11। And it is saying that ମଧୁ ପାଖରେ ବା ମାଧବ ପାଖରେ ଆମର କେତେ ଅଛି? 121 ଟଙ୍କା ଅଛି। Here this is the trick ନା 11 ଗୁଣକୁ 11 times equal to 121, so 7 times equal to dash. ଏଠି ବୁଝ, 11 ଗୁଣକୁ ଯଦି 121 ହେଲା, 7 ଗୁଣକୁ କେତେ ହେବ ନା 121 କୁ 11 ଭାଗ କରିଦେଲେ 1 ଗୁଣ ପାଇଗଲେ। 1 ଗୁଣକୁ 11 ହେଲେ 7 ଗୁଣକୁ 77। Option B correct answer. ଏଇଟା କରିସାରିଛ ନାଇଁ କି? ଓକେ, ଆଉ ଗୋଟେ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ, ଦୁଇଟି ସଂଖ୍ୟାର ଅନୁପାତ 3:8, ସେମାନଙ୍କର ଅନ୍ତର 115 ହେଲେ ସାନ ସଂଖ୍ୟାଟି କେତେ? The ratio of two number is 3:8. If their difference is 115, then smallest number is dash. Smallest number is dash.
Very good. ଏଠି କଣ କହିଛି ଦେଖ, ଦୁଇଟା ସଂଖ୍ୟାର ଅନୁପାତ 3:8, ମାନେ ଗୋଟେ 3 ଗୁଣ ହେଲେ ଆଉ ଗୋଟେ 8 ଗୁଣ ହବ। Their difference is 115. ସେମାନଙ୍କର ପାର୍ଥକ୍ୟ କହିଛି, ମାନେ minus 8 minus 3 equal to 115. 8ରୁ 3 ଗଲେ 5 ଗୁଣ, 5 ଗୁଣକୁ ହେଇଗଲା 115। ଏକ ଗୁଣକୁ ହବ 115 ହରଣ 5, 5 ଦୁଣେ 10, 5 ତିନିକ 15, 1 times equal to 23, 1 times equal to 23. But ଆମେ ବାହାର କରିବା ସାନ ସଂଖ୍ୟା। ସାନ ସଂଖ୍ୟା 3 ଅଟେ, 3 ଗୁଣ 23, 3 3 9, 3 ଦୁଣେ 6, 69 correct answer. C correct answer, right? Very good. ଆରେ ବହୁତ ଇଜି, ବହୁତ easy. Okay, next question, question number 6. What is the ratio of 48 and 18? Who can say? 48 ଏବଂ 18 ର ଅନୁପାତ କେତେ? 48 ଏବଂ 18 ର ଅନୁପାତ କେତେ? ଭେରି ଗୁଡ। ଆମେ ବାହାର କରିବା 48 and 18। 2 ଦୁଣେ 4, 2 4 8, 2 9 18, 3 8 24, 3 3 9, 8:3। ଅପସନ ଏଠି ଦେଇଛି କି ଦେଇନି ପିଲେ? ଯଦି 8:3 ଦେଇନି, ଏଥିରେ ଆମେ 2 2 ଗୁଣି ଦବା। 8 ଦୁଣେ 16, 3 ଦୁଣେ 6, 16 ଇଣ୍ଟୁ 6 ହବ କରେକ୍ଟ ଆନ୍ସର। ଏଠି ଆମେ ଡାଇରେକ୍ଟ କାଟି ପାରିବା, ନହେଲେ କଣ କରିବା? ଏଠି ଆମର 16 ତିନିକ 48 ଆଉ 3 ଛକ 18, 16 ଆଉ 6 ଆସିଲା correct answer, option C correct. Okay, question number 7। ବଢିଆ ବଢିଆ କ୍ୱେଶ୍ଚନ, ଟିକେ ବୁଝିବାକୁ ଚେଷ୍ଟା କର। ଗୋଟିଏ ପଡିଆରେ ଛେଳି ଓ ମେଣ୍ଢା ମିଶି 80ଟି ଚରୁଥିଲେ। Goat and sheep in a field, goat and sheep in total 80 and their ratio is 2:3. So କାହାର ସଂଖ୍ୟା କେତେ? ଛେଳି ସଂଖ୍ୟା କେତେ, ମେଣ୍ଢା ସଂଖ୍ୟା କେତେ? ଚାଲ ସଲ୍ଭ କର। Question number 7. Very good, very good. 2:3 ମାନେ କେତେ? ଟୋଟାଲ 5 ଗୁଣ। ଟୋଟାଲ କେତେ? 5 ଗୁଣ। 5 ଗୁଣକୁ 80, 5 ଗୁଣକୁ 80, 1 ଗୁଣକୁ ହେଲା 80 ବିଭକ୍ତ 5 ସମାନ 16। ଏବେ ଆମେ ବାହାର କଲେ 2 ଗୁଣକୁ 16 ଗୁଣନ 2 32, 3କୁ 16 ଗୁଣନ 3 48। Option D correct. 7 number D correct. Now question number 8. ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ଓ ବିଦ୍ୟାର୍ଥୀ ସଂଖ୍ୟାର ଅନୁପାତ 2:3। ଯଦି ସେ ବିଦ୍ୟାଳୟରେ 28 ଜଣ ଶିକ୍ଷକ ଥିଲେ, ବିଦ୍ୟାର୍ଥୀ ସଂଖ୍ୟା କେତେ? The ratio of teacher and student is 2:3. The ratio of teacher student is 2:3. If there are 28 teachers, then what is the student number? What is or how many students were there? କହିଲ, ପ୍ରଶ୍ନ ବୁଝୁଛ ତ? ଓକେ, କଣ କରିବା? ଏଠି ଆମର ଦେଇଛି 2:3, 2:3, 28 ଜଣ ବିଦ୍ୟାର୍ଥୀ, ନାଇଁ ନାଇଁ, 28 ଜଣ ଶିକ୍ଷକ। ଏଠି ଟିଚର ଦେଇଛି 28, ତ ଏଠି କେତେ ଆସିବ? This is the question. ବୁଝୁଛ ନା ନାଇଁ? 2:3, 2ରେ କେତେ ଗୁଣିଲେ 28 ହେବ, 3ରେ ସେତିକି ଗୁଣିବା। 2ରେ 14 ଗୁଣିଲେ 28, 14 ଦୁଣେ 28, 14 ତିନିକ 42। ସୋ କରେକ୍ଟ ଆନ୍ସର 42। ଏଠି ଅପସନ ଦେଇନି, ଟିକେ ମିଷ୍ଟେକ୍ ଦେଇଛି, କ୍ୱେଶ୍ଚନଟା ଟିକେ ଭୁଲ ଅଛି ପିଲେ। ହଁ, ଏଠି କ୍ୱେଶ୍ଚନ ଭୁଲ ଅଛି, 42 ହବ। କେତେ ହବ? 42 ହବ। ନୋ ପ୍ରୋବ୍ଲେମ। ବୁଝିଗଲେ ରେସିଓ? ସମସ୍ତେ ବୁଝିଗଲେ? ରେସିଓ କ୍ୱେଶ୍ଚନ ଆମେ ଆରାମରେ କରିପାରିବା, ଯାହାକୁ ଅନୁପାତ କହୁଥିଲେ। ଏବେ ଚାଲ ସମାନୁପାତ ଟିକେ ଡିସ୍କସ କରିବା। That is called proportion. ତାକୁ କହୁଛେ ପ୍ରପୋର୍ସନ। ପ୍ରପୋର୍ସନ ଦେଖ ବହୁତ ଇଜି, ଏଟା ବି କହିଦଉଛି। ସମାନୁପାତ ଟିକେ ଜାଣିଥାଅ। ରେସିଓ କହିଲେ 2 ଗୁଣ, 3 ଗୁଣ, 4 ଗୁଣ, 6 ଗୁଣ। ବଟ୍ ପ୍ରପୋର୍ସନ କହିଲେ ଯେ 2:3କୁ ଆଉ କେତେ ଲେଖିପାରିବା ନା 4:6 ଲେଖିପାରିବା। 2 ଦୁଣେ 6, 2 ଦୁଣେ 4, 3 ଦୁଣେ 6। 2 2 are 4 and 3 2s are 6. So these are proportion. These are proportion. ଏମାନଙ୍କୁ ସମାନୁପାତ କହିବା, ସମ ଅନୁପାତ। ସମ ଅନୁପାତ, ଏଇଟା ଯେତିକି ଏଇଟା ସେତିକି, ଦିଟା ଯାକ ସମାନ ଅଟେ। ସମାନ ହେଇଗଲେ ତାକୁ ଆମେ କହିଲେ ସମାନୁପାତ। କଣ କହିଲେ? ସମାନୁପାତ। କେମିତି ଚେକ୍ କରିବା ଏଇଟା ସମାନୁପାତ ଅଛି ନା ନାହିଁ? ଏଇ ଦୁଇଟାକୁ ଗୁଣିବା, ଏଇ ଦୁଇଟାକୁ ଗୁଣିବା, 2 and 6, 3 and 4 ସମାନ ହେଲେ ସମାନୁପାତ ହେବେ। 2 ଗୁଣନ 6, 2 into 6 12, 3 into 4, 3 ଗୁଣନ 4 12, both same, both same. So these are proportion or ସମ ଅନୁପାତ, ସମାନୁପାତ। ବୁଝିଲେ? କ୍ଲିୟର? ଚାଲ ନେକ୍ସଟ ବଢିବା। Write a proportion to this ratio. ଏହି ଅନୁପାତର ଗୋଟେ ସମାନୁପାତ କୁହ ଦେଖିବା କିଏ କହିପାରିବ ପିଲେ। Who can say? ବହୁତ ଗୁଡାଏ ଅପସନ ହବ। Who can say? 18:15 ର ଏକ ସମାନୁପାତ କହିଲ।
ଓକେ, ସାଇରାମ କହିଲେ 36 and 30। Ashok କହିଲେ, ତନ୍ମୟ ଉଲ୍ଟା ହେଇଗଲା ଦେଖ। ଠିକ ଅଛି, ଆମେ କଣ କଲେ ନା 18 ଏବଂ 15 ଲେଖିଲେ, ତାକୁ ଦୁଇ ଦୁଇ ଗୁଣ କରିଦେଲେ। 18 ଦୁଣେ 36, 15 ଦୁଣେ 30, 36 ratio 30. Okay, this is correct. Also we can write it by simplest, ତାକୁ ସାନ କରିପାରିବା। 6 3 3 6 18, 3 5 15। ଏଠି ଆମେ 6:5 ବି ଲେଖିପାରିବା। କେତେ? 6:5 ବି ଲେଖିପାରିବା। ସୁବାସିନୀ, ଭେରି ଗୁଡ, ବୁଝିଗଲ? ଏଇଟା ହଉଛି ପ୍ରପୋର୍ସନ। ଚାରିଟା ହେଇଗଲେ କଣ? ପ୍ରପୋର୍ସନ, ସମାନୁପାତ। ଏବେ ଏଠି କେତେ ଲେଖିବା? ବଢିଆ କ୍ୱେଶ୍ଚନଟା ଦେଖ। 2:6 ର 3 is to କେତେ ହେବ, ଯାହାକି ସମାନୁପାତ ହେବ? ଏବେ ତ ଏଠି ଗୁଣନ ହେଇନି, ଏଠି ଗୁଣନ ହେଇନି, ଏଠି ବି ଗୁଣନ ହେଇନି। କେତେ ହେଇପାରେ ପିଲେ? ଭେରି ଗୁଡ। ଏଠି ଦେଢ ଗୁଣ ହେଇଛି, 1.5 ଗୁଣିଛେ। କେତେ ଗୁଣିଛେ? 1.5। ସେଇଟା ନ କରିକି ଆମେ କଣ କରିବା? ଏଇ ଦୁଇଟାକୁ ଗୁଣିଲେ ଯେତିକି ହବ, ଏଇ ଦୁଇଟା ସେତିକି ହବ। Product of middle two numbers is product of last two numbers. 6 3 18 ହଉଛି, ତ 2 9 18 ହବ। କିମ୍ବା ଆମେ ଜାଣିଛେ ଏଟା 2ର 3 ଗୁଣ, ଏଟା 3ର 3 ଗୁଣ। ଏଠି ଆମର 9 ହବ correct answer. I hope you all understood ratio and proportion. ବୁଝିଗଲ ବୋଧେ? ଚାଲ ଆଗକୁ ଯିବା। ଏଟା କଲେ ନା? ଠିକ ଅଛି। Okay, question 1, everyone try to answer. In a class there are 30 boys and 20 girls. If ବାଳିକା ଏବଂ ବାଳକର ଅନୁପାତ କେତେ? What is the ratio between boys and girls, girls and boys? Boys and girls ହବ ବୋଧେ। ବାଳକ ବାଳିକାଙ୍କର ହାରାହାରି କେତେ? Ratio of boys and girls, ବାଳକ ଏବଂ ବାଳିକାର ହାରାହାରି କେତେ? Boys 30 boys and girls 20 girls. 30 boys and 20 girls. It means 30 by 20. 0 0 କଟିଗଲା, 3:2, 3 ଅନୁପାତ 2, 3:2। ଏଠି ହେଇଗଲା ଆମର answer B, answer B. Now next question. ଇଂରାଜୀରେ ଲେଖା ହେଇଛି, ଓଡ଼ିଆ ପିଲାଙ୍କୁ କହିଦେବି, ବୁଝିକି ସମାଧାନ କରିବା। ଏକ କାରର ମୂଲ୍ୟ 3 ଲକ୍ଷ ଟଙ୍କା, ଗୋଟେ ମୋଟର ବାଇକର ମୂଲ୍ୟ 50,000 ଟଙ୍କା। Ratio of motor bike and car is dash. Bike ଏବଂ କାରର ଅନୁପାତ କେତେ? ବାଇକ୍ ଏବଂ କାରର ଅନୁପାତ କେତେ? ଭେରି ଇଜି, ହଁ ନା ନାଇଁ? ପ୍ରଥମେ ଆମେ ଲେଖିଦେଲେ ବାଇକର ମୂଲ୍ୟ ହେଇଗଲା 50,000, କାରର ମୂଲ୍ୟ ହେଇଗଲା 3 ଲକ୍ଷ। ଏବେ ଶୂନ ଚାରିଟା କାଟିଦେଲେ, ଶୂନ ଚାରିଟା କଟିଗଲା, ପାଞ୍ଚ ଏକ ପାଞ୍ଚ, ପାଞ୍ଚ ଛକ 30, 1/6 or 1:6. Option A correct, option A correct. The cost of a car and motorbike is 1:6. Clear, everyone? Now one last question. The ratio of 25 minutes and 1 hour. Let's see who can answer. The ratio of 5 minutes and 1 hour.
ଭେରି ଗୁଡ, ଆସିଗଲା ଉତ୍ତର। ନା ଆମେ କଣ କଲେ ନା 25 ମିନିଟ ଲେଖିଲେ, ଗୋଟେ ଘଣ୍ଟାକୁ 60 ମିନିଟ ଲେଖିଲେ। ଗୋଟେ ଘଣ୍ଟାକୁ କେତେ? 60 minute. The ratio of 25 minute and 60 minutes କାଟିଲେ 5 5 25, 12 5 60, ସୋ 5:12 ହେଲା କରେକ୍ଟ ଆନ୍ସର। I Hope ସମସ୍ତେ ବୁଝିଗଲ। ବର୍ତ୍ତମାନ ମୁଁ ତୁମକୁ ଏଇଟା କିଛି କ୍ୱେଶ୍ଚନ ଅଛି କି ଦେଖିବା? ନାଇଁ, ସେମ୍ ଜିନିଷ ଯାହା ପଢିଲେ ସେଇ ଜିନିଷ ଅଛି। ତ ମୁଁ କେତେବେଳେ ତୁମକୁ କିଛିଟା ରେସିଓ ପ୍ରପୋର୍ସନ କ୍ୱେଶ୍ଚନ ତୁମର ହ୍ୱାଟ୍ସଆପ ଗ୍ରୁପରେ ଦେଇଦେବି, ପରେ କେତେବେଳେ ଦେଇଦେବି, ତମେ ତାର ଆନ୍ସର କରିକି ମତେ ସେଣ୍ଡ କରିବ। ତ ଆଜିର କ୍ଲାସରେ ଏତିକି ବୁଝିଗଲ ସମସ୍ତେ, ରେସିଓ କଣ, ପ୍ରପୋର୍ସନ କଣ, ଅନୁପାତ କଣ, ସମାନୁପାତ କଣ। ତାପରେ ଆମେ ପୁଣି ଥରେ ଷ୍ଟାର୍ଟିଂରୁ ରିଭିଜନ କରିବା, କିଛିଟା ସ୍ପେଶାଲ ମ୍ୟାଥମେଟିକ୍ସ କ୍ୱେଶ୍ଚନ ଡିସ୍କସ କରିବା, ହେଲା। ତ ତୁମମାନଙ୍କ ପାଇଁ ଟାସ୍କ ହେଲା ନିଜ ମନରୁ 5ଟା ଲେଖାଏଁ କ୍ୱେଶ୍ଚନ କରିଥିବ। ନେକ୍ସଟ ମୁଁ କିଛିଟା କ୍ୱେଶ୍ଚନ ତୁମକୁ 10ଟା କ୍ୱେଶ୍ଚନ ଦେଇଦେବି ହ୍ୱାଟ୍ସଆପରେ, ହେଲା। Thank you all.